ତୁ କେବେ ବି କାହାର ଜୀବନସାଥୀ ହେଇପାରିବୁନି, ତୁ କେବଳ ରାତିର ସାଥୀ ପାଇଁ ହିଁ ଯୋଗ୍ୟ। ବୁଝିପାରିଲୁ? ଗାଁ ଶେଷ ମୁଣ୍ଡରେ ଥିବା ଅଳିଆ ଗଦା ଦେଖିଛୁ? ସେଥିରେ କ'ଣ ଲେଖା ହେଇଥାଏ କହିଲୁ ଇଂଲିଶରେ? ୟୁଜ୍ ମି, ମାନେ ମୋତେ ବ୍ୟବହାର କରନ୍ତୁ। ତୁ ହେଉଛୁ ସେ ଅଳିଆ ଗଦା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ତ ଆପଣ ତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଦେଖିଛନ୍ତି, କିନ୍ତୁ ମୁଁ ଆଜି ଏଭଳି ଏକ ମ୍ୟୁଜିକ୍ ଭିଡ଼ିଓ କଥା କହିବି ଯାହା ଶୁଣି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ହଁ ଆଜ୍ଞା, ଏଇ ମ୍ୟୁଜିକ୍ ଭିଡ଼ିଓକୁ ତିଆରି କରିଛନ୍ତି ଯେଉଁମାନେ ଆମ ଓଡ଼ିଶାର ଦାଦନ ଖଟିବାକୁ ଯାଇଛନ୍ତି ବାହାରକୁ। ହଁ ଆଜ୍ଞା, ସେମାନଙ୍କର କଣ୍ଟ୍ରିବ୍ୟୁସନରେ ହିଁ ଏଇ ମ୍ୟୁଜିକ୍ ଭିଡ଼ିଓଟି ତିଆରି ହେଇଛି ଏବଂ ଯିଏ ଏଥିରେ ଡିରେକ୍ସନ୍ ଦେଇଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି। ସେ ବହୁତ ସାରା ହିଟ୍ ଅଲରେଡ଼ି ସେ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଦେଇସାରିଛନ୍ତି ଏବଂ ସେ ହେଉଛନ୍ତି ଶୁଭମ ପ୍ରଧାନ, ଆଜିର ଅତିଥି। ଆସନ୍ତୁ କଥା ହେବା। ଶୁଭମ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଥମ ଥର ପାଇଁ ବୋଧେ ମୁଁ ଭାବୁଛି ଦାଦନ ଶ୍ରମିକ ଯେଉଁମାନେ ଗୋଟେ ଗୀତଟେ ତିଆରି କରିଛନ୍ତି, କ'ଣ କେମିତି ଗୀତ, କାହିଁକି ଭାବିଲେ, କ'ଣ କହିବେ, କ'ଣ ଏହାର ହିଷ୍ଟ୍ରି ରହିଛି?
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଦେଖନ୍ତୁ ଗୋଟେ କଥା, ମ୍ୟୁଜିକ୍ ଭିଡ଼ିଓ ଯେମିତି ମ୍ୟାଡ଼ାମ୍ କହିଲେ, ମ୍ୟୁଜିକ୍ ଭିଡ଼ିଓ ଅନେକ ସମସ୍ତେ ଦେଖିଛନ୍ତି। ଓଡ଼ିଶା ସାରା ପ୍ରତ୍ୟେକ ଦିନ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି, କିନ୍ତୁ ତା ସବୁ ମ୍ୟୁଜିକ୍ ଭିଡ଼ିଓ ପଛରେ କିଛି ରହସ୍ୟ ଥାଏ। କିନ୍ତୁ ମୁଁ ଏମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏଇଟା ହେଇଛି ଯେ କି ଓଡ଼ିଶାର ଦାଦନ ଖଟୁଛନ୍ତି ଓଡ଼ିଶାର ଶ୍ରମିକମାନେ, ଯେଉଁମାନେ ଓଡ଼ିଶାର ଲୋକ ହେଇକି ସେମାନେ ଓଡ଼ିଶାରେ କାମ ପାଉନାହାନ୍ତି, ଓଡ଼ିଶାରେ ତାଙ୍କୁ କାମ ମିଳୁନି, ମାନେ ଓଡ଼ିଶାର ବର୍ତ୍ତମାନ ଯେ ଏମ୍ପ୍ଲୟମେଣ୍ଟ ଅବସ୍ଥା ଆପଣମାନେ ଜାଣିଛନ୍ତି, ତ ସେମାନେ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ଆଉ ସେମାନେ କିଛି କିଛି ପଇସା ରଖି ଓଡ଼ିଶା ପ୍ରତି ତାଙ୍କର ଏତେ ଭଲ ପାଇବା ଅଛି, ଆଉ ଓଡ଼ିଶା ସଂସ୍କୃତି ପରମ୍ପରା ଏବଂ ଓଡ଼ିଶାର ଯେଉଁ ସିନେମା ଇଣ୍ଡଷ୍ଟ୍ରିକୁ ସେମାନେ ଏତେ ଭଲ ପାଆନ୍ତି, ସେମାନେ ଚେଷ୍ଟା କରିଛନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। କେବଳ ମ୍ୟୁଜିକ୍ ଭିଡ଼ିଓ ଆଗକୁ ବହୁତ କିଛି ପ୍ଲାନିଂ ବି ଅଛି। ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ହେଇଛି ତାର ନାଁ ହେଉଛି ଦେଇଜାଲ ଅଭିଶାପ, ଆଜି ହିଁ ରିଲିଜ୍ ହେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଦେଖନ୍ତୁ, କାହିଁକିନା ସେମାନଙ୍କର ଝାଳ ବୁହା ଧନ, ନିଜ ବାପା ମା' ପରିବାରକୁ ଛାଡ଼ିକି ସେମାନେ ବାହାରେ ଯାଇକି ଖଟି ଯେଉଁ ଦୁଇ ପଇସା ଇନକମ୍ କରୁଛନ୍ତି, ସେଇ ପଇସାରେ ସେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ସେଇଟା ସବୁଠୁ ମାନେ ମୁଁ ଖୁସି, ମୁଁ ଗର୍ବ ଅନୁଭବ କରୁଛି ଏଇ ଯେଉଁ ଓଡ଼ିଆ ଭାଇମାନେ ଯାଇକିନା ବାହାରେ ଅଛନ୍ତି, ସେମାନେ ମିଶିକି ପୁଣି ମୋତେ ବାଛିଛନ୍ତି ଯେ ଏ ମ୍ୟୁଜିକ୍ ଭିଡ଼ିଓଟିର ଦାୟିତ୍ୱ ମୋତେ ଦେଇଛନ୍ତି। ତ ସତରେ ମୁଁ ନିଜ ନିହାତି ନିଜକୁ ଗର୍ବିତ ଅନୁଭବ କରିବି ନିଜକୁ ନିଜେ, କାହିଁକିନା ଏତେ ବଡ଼ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ସେମାନେ। କେବଳ ଡିରେକ୍ସନ୍ ନୁହେଁ, ସେ ମୋତେ କହିଲେ ଯେ ଭାଇ ଆପଣଙ୍କୁ ହିଁ ଅଭିନୟ କରିବାକୁ ପଡ଼ିବ, ଆଉ ସେଥିରେ ମୁଁ ବି ଅଭିନୟ କରିଛି। ଯେ ଗାଇଛନ୍ତି ତାଙ୍କ ବିଷୟରେ କହିବି ଏସ୍ ଜିତୁ, ଯିଏକି ସେ ମୋର ଜଣେ ଭାଇଠୁ ବି ଅଧିକ ଆଉ ମୋର ପର୍ସନାଲି ବହୁତ କ୍ଲୋଜ୍। ତାଙ୍କର ତ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଦେଖିଥିବେ, ସୁନା କଣ୍ଢେଇ ବଡ଼ ହିଟ୍ ଥିଲା, ସେ ବି ନିଜେ ବି ସେଥିରେ ମୁଁ ବି ଡିରେକ୍ସନ୍ ଦେଇଥିଲି, ଆଉ ସେ ଗାଇଛନ୍ତି ମ୍ୟୁଜିକ୍ ଭିଡ଼ିଓଟିକୁ। ଏବଂ ଯିଏ ମ୍ୟୁଜିକ୍ ଦେଇଛନ୍ତି ମାନସ କୁମାର ଭାଇ, ସେ ବି ଅନେକ ସାରା ହିଟ୍ ମୁଭିରେ ବି ହିଟ୍ ଦେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ବି ହିଟ୍ ଦେଇଛନ୍ତି, ଗୁଡ଼ାଏ ହିଟ୍ ଦେଇଛନ୍ତି। ଏବଂ ଯିଏ ଅଭିନୟ ମୋ ସାଙ୍ଗରେ କରିଛନ୍ତି ସେ ହେଉଛନ୍ତି ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ବି ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ହିଟ୍ ଅଛି, ଅନେକ ସାରା ସିରିଏଲ୍ସ ମଧ୍ୟ ସେ ଲିଡ଼୍ର ଅଭିନୟ ମଧ୍ୟ କରିଛନ୍ତି। ତ ସେ ଅଭିନୟ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଦେନ୍ ଆଉ ଜଣେ ଯିଏ ମୋ ସାଙ୍ଗରେ ଅଛନ୍ତି ଈଶ୍ୱର ବୋଲି ଆଉ ଜଣେ ଭାଇ ଜଣକ, ସେ ମୋ ସହିତ ବି ଅଭିନୟ କରିଛନ୍ତି। କାଳୁ ଭାଇ ବୋଲି ଜଣେ ଅଭିନୟ କରିଛନ୍ତି, ସେ ମଧ୍ୟ ଗୁଡ଼ାଏ ଟିଭି ସିରିଏଲ୍ରେ ମଧ୍ୟ ଅଭିନୟ କରିଛନ୍ତି, ବାପା କ୍ୟାରେକ୍ଟରରେ, ବିଭିନ୍ନ କ୍ୟାରେକ୍ଟର, କମେଡ଼ି ଶୋରେ, ପପୁ ଭାଇ, ପ୍ରଜ୍ଞା ଭାଇ, ଏମିତି ସମସ୍ତଙ୍କ ସହିତ କାମ କରିଛନ୍ତି। ତ ସମସ୍ତଙ୍କୁ ନେଇକି ଗୋଟେ ସୁନ୍ଦର ଟିମ୍ଟେ ତିଆରି କରି ଆମେ କାମ କରିଛୁ। ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଏତିକି, ଦର୍ଶକ ବନ୍ଧୁମାନେ କାଇଣ୍ଡଲି ଦେଖନ୍ତୁ ମ୍ୟୁଜିକ୍ ଭିଡ଼ିଓଟିକୁ। ଦେଇଜାଲ ଅଭିଶାପ ଆଜି ହିଁ ରିଲିଜ୍ ହେଇଛି, ଗୋଟେ ନୂଆ ଷ୍ଟୋରି କରାହେଇଛି, କିଛି ରିଏଲିଟି ସେଥିରେ ଅଛି ଆଉ କିଛି ରିଏଲିଟି ଭିତରେ।
ଶୁଭମ, ଯେହେତୁ ଆପଣ ଟିକେ ଆଗରୁ କହିଲେ କିଏ କିଏ ଅଛନ୍ତି ଏଇ ଗୀତ ମ୍ୟୁଜିକ୍ ଭିଡ଼ିଓରେ, କିନ୍ତୁ ଦେଇଜାଲ ଅଭିଶାପ ଏଭଳିଆ ଗୋଟେ ଡିଫରେଣ୍ଟ ଟାଇପ୍ର ନାଁ, that two ପ୍ୟାଥେଟିକ୍, କାହିଁକି ଏଭଳିଆ ଗୋଟେ ନାଁ ରଖିଲେ, କ'ଣ ରହିଛି, କାହିଁକି ନା ଭାବିକି ଦେଇଛନ୍ତି ନା ପଛରେ କିଛି ଅଲଗା କିଛି ଇନଫର୍ମେସନ୍ ଅଛି?
ସର୍ବପ୍ରଥମେ ତ ଏତିକି କହିବି, ମୁଁ ଯେକୌଣସି କିଛି କଣ୍ଟେଣ୍ଟ ବି କରେ, ଷ୍ଟୋରିଟା କେବେ ବି ମୋ ଷ୍ଟୋରି କାହା ସହିତ ମିଶେନି, କିଛି ନୂଆ ସବୁବେଳେ କରିବାକୁ ଚେଷ୍ଟା କରେ। ନିଜ ଲାଇଫ୍ରୁ କିଛି, ଅନ୍ୟମାନଙ୍କ ଲାଇଫ୍ରୁ କିଛି, ଆଉ କିଛି ମସଲା ମିଶେଇକି ଆମେ ଭିଜୁଆଲ୍ ପ୍ରସ୍ତୁତ କରୁ। ତ ସେମିତିକା ଜିନିଷ ହିଁ ହେଇଛି। ମୋ ଲାଇଫ୍ରେ କିଛି ଘଟିଥିବା ଘଟଣା ବି ସେଥିରେ ଇନଭଲ୍ଭ ଅଛି, ତା ସହିତ ଅନ୍ୟମାନଙ୍କ ଲାଇଫ୍ରୁ କିଛି ଜିନିଷ ଆସିଛି ଏବଂ ରିଏଲିଟିଟାକୁ ଲୋକଙ୍କ ଆଗରେ ପରିଣତ ଦେଖିବାକୁ ଚାହିଁଛୁ। ଓଡ଼ିଶାରେ ଦେଖନ୍ତୁ ଭୂତ ଥାଏ, କୌଣସି ମ୍ୟୁଜିକ୍ ଭିଡ଼ିଓରେ ଆପଣ ଏମିତି ଭୂତ ଦେଖିନଥିବେ, କିନ୍ତୁ ଓଡ଼ିଶାରେ ସେଇଟା ହୁଏ। ଓଡ଼ିଶାର ଲୋକ ମାନନ୍ତି ଯେ ଭୂତ ବୋଲି ଗୋଟେ ଜିନିଷ ଅଛି। କିଛି ଲୋକ ଭୂତଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ମୁଁ କହିବି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଆମେ ଦେଖିନାହାନ୍ତି। ଆମେ ଦୁନିଆରେ ପବନ ଅଛି ବୋଲି ଆମେ ବିଶ୍ୱାସ କରୁଛନ୍ତି, କିନ୍ତୁ ଆମେ ପବନକୁ ଦେଖିନାହାନ୍ତି। ଠିକ୍ ସେମିତି ଭୂତ ବୋଲି ଗୋଟେ ଜିନିଷ ବି ଅଛି, ଅନୁଭବ କରିହୁଏ କିନ୍ତୁ ଦେଖି ହୁଏନି ସତ। ସେମିତି ଓଡ଼ିଶାରେ ବି ସେମିତି ଜିନିଷ ଅଛି, ଯେଉଁ ଝଡ଼ା ଫୁଙ୍କା ସବୁ ଜିନିଷ, ମୁଁ ସେଇଟା ତ ଅଲଗା ଜିନିଷ, କିନ୍ତୁ ଭୂତ ବୋଲି ଗୋଟେ ଜିନିଷ ଅଛି। ତ ସେଇ ଜିନିଷ ବି ମରିଗଲା ପରେ ଆମ ଆତ୍ମା ଯାଇକି କ'ଣ ହେଇପାରୁଛି, ସେ ଆତ୍ମା କେମିତି ଶାନ୍ତି ହେଇପାରୁନି, ଏସବୁ ଜିନିଷ ବି ସେଥିରେ ଅଛି, ଇନଭଲ୍ଭ କରାହେଇଛି। ଏକ୍ସଟ୍ରା ଜିନିଷ ସେ ରିଏଲିଟିରେ ମିଶା ଯାଇଛି, ଯେଉଁଟାକି
କିନ୍ତୁ ଏଇଟା ସିକ୍ରେଟ୍ ବୋଲି ଆପଣ କହିଲେ କି ଭୂତର କନସେପ୍ଟ ଆପଣ ରଖିଛନ୍ତି, ଆକୁ ଛାଡ଼ିକି ଆଉ କ'ଣ ଏକ୍ସଟ୍ରା କଣ୍ଟେଣ୍ଟ କ'ଣ ରହିଛି, ସିକ୍ୱେନ୍ସ କ'ଣ ରହିଛି?
ସିକ୍ୱେନ୍ସ ରହିଛି ଏମିତି ନର୍ମାଲ୍। ଆଜିକାଲି ଦୁନିଆରେ ଦେଖନ୍ତୁ ଧୋକା ତ ଜୋରସୋର ଚାଲିଛି।
କି ଝିଅ ପୁଅକୁ ଧୋକା ଦେଇଦେଉଛି, ପୁଅ ଝିଅକୁ ଧୋକା ଦେଇଦେଉଛି, ଏମିତି ଗୋଟେ ପାଟର୍ନ ସେଇଠି ମ୍ୟୁଜିକ୍ ଭିଡ଼ିଓଟି କରାଯାଇଛି। କିନ୍ତୁ ସେ ଧୋକାରୁ ବହୁତ କିଛି ଜିନିଷ ଏକ୍ସଟ୍ରା ଜିନିଷ ଅଛି, ଯେଉଁଟାକି ରିଆଲିଟି ଆମ ଆଜିକାଲି ଦୁନିଆରେ ସେଇଟା ଘଟୁଛି। ଆଉ ଭିଜୁଆଲ୍ ପ୍ରତ୍ୟେକଟି ପାର୍ଟ ଆପଣଙ୍କୁ ନୂଆ ଲାଗିବ, ଏମିତି ଆପଣ ଦେଖିନଥିବେ କୌଣସି ପାର୍ଟ ଯେ ଆଗରୁ ଏମିତି କିଛି ହେଇଛି ବୋଲି, ଟୋଟାଲି ନୂଆ ଲାଗିବ। ବା ଷ୍ଟୋରି ଏବେ ଆପଣଙ୍କୁ ଯଦି କହିଦେବି ତାହେଲେ ଆପଣମାନେ ହୁଏତ ଦେଖିବେନି, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସବୁ ଟିକେ ଦେଖନ୍ତୁ, ଷ୍ଟୋରି କେମିତି ଲାଗିଲା, କନସେପ୍ଟ କେମିତି ଲାଗିଲା, ଅଡ଼ିଓ କେମିତି ଲାଗିଲା, ଗାଇଛନ୍ତି ସିଙ୍ଗର କେମିତି, ଯେକୌଣସି ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ପଜିଟିଭ୍ କମେଣ୍ଟ କରନ୍ତୁ, ଏବଂ ଯଦି ଆପଣଙ୍କୁ ଭଲ ନ ଲାଗୁଛି ତାହେଲେ ଆପଣ ଡିସଲାଇକ୍ କରନ୍ତୁ, ବ୍ୟାଡ଼୍ କମେଣ୍ଟସ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଗୀତ ଯେଉଁ ଲେଖିଛନ୍ତି ଆପଣ କେତେ ଦିନ ଧରି ଲେଖିଲେ, ସୁଟିଂ କେଉଁଠି ହେଲା, କେତେ କ'ଣ ଇନଭେଷ୍ଟ କଲେ, କେମିତି ପ୍ଲାନିଂ କଲେ, କ'ଣ କହିବେ?
ସର୍ବପ୍ରଥମେ ମୁଁ କହିବି, ଦେଖନ୍ତୁ ଅଭୟ ପୃଷ୍ଟି ଜଣେ ଅଛନ୍ତି ମୋର ସାନ ଭାଇ, ସେ ଗୀତଟିକୁ ସେ ନିଜେ ଲେଖିଛନ୍ତି। ଆଉ ଏବେ ନୁହେଁ, ବହୁତ ଦିନରୁ ତାଙ୍କ ସହିତ ମୋର ସମ୍ପର୍କ। ଭାଗବତ ମହାରଣା ଯିଏ ଅଛନ୍ତି ତାର ଆଉ ଜଣେ ପ୍ରଡ୍ୟୁସର, ସିଏ ପ୍ରଥମେ ତାଙ୍କ ସହିତ ମୋତେ ତାଙ୍କ ସହିତ ଆଟାଚ୍ କରେଇଥିଲେ, ତାଙ୍କ ଦ୍ୱାରା ସେମାନଙ୍କ ସହିତ ମୁଁ ଚିହ୍ନା ପରିଚିତ ହେଇଥିଲି। ତାପରେ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଆମେ ପ୍ଲାନିଂ କରିଥିଲୁ, କିଛି ଅଡ଼ିଓସ୍ ବି କରିଛୁ, ଭିଜୁଆଲ୍ ହେଇନି, ସେଗୁଡ଼ାକ ବି ହେବ। ତ ସେଇ ଅଭୟ ପୃଷ୍ଟି, ଭାଗବତ ମହାରଣା ଆଉ ସେ ଦୁର୍ଗା, ଏମିତି ଆଉ କିଛି ଜଣ ଅଛନ୍ତି, ବିଜୟ ପୃଷ୍ଟି ଏବଂ ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି ଅବିନାଶ, ଏମିତି ବହୁତ ଜଣ ଅଛନ୍ତି। ତ ସେମାନେ ମିଶିକିନା ମୋ ସହିତ କଣ୍ଟାକ୍ଟ କରିଥିଲେ ଯେ ଆମେ କିଛି ମ୍ୟୁଜିକ୍ ଭିଡ଼ିଓ କରିବା। ତ ସେ ଯେଉଁ ପ୍ରଥମେ ଲେଖାଟିକୁ ଦେଇଥିଲେ, ସେ ଲେଖାକୁ ମୁଁ ଦେଖିଥିଲି, ମୁଁ କଥାଟା ତାଙ୍କର ଚେଞ୍ଜେସ୍ କରିବାକୁ କହିଥିଲି, ସେ ବି ମୋ କଥାରେ କିଛି ଚେଞ୍ଜେସ୍ କରିଥିଲେ। ଦେନ୍ ମାନସ ଭାଇ ମ୍ୟୁଜିକ୍ କମ୍ପୋଜିସନ୍ କରିଲେ, ଆମେ ଭାବିଥିଲୁ ଏମିତି ଏମିତି ଷ୍ଟୋରି କରିବୁ ବୋଲି। ତ ଫାଇନାଲି ଆମେ କରିଛୁ। ଆଉ ସବୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ହିଁ ଚାହିଁଛନ୍ତି ଗୋଟେ ଜିନିଷକୁ ଆଗକୁ ନେବା ପାଇଁ, ସେମାନେ ନ ଚାହିଁଲେ ହେଇପାରେନି। ବହୁତ ଭଲ ଭଲ କଣ୍ଟେଣ୍ଟକୁ ସେମାନେ ଆଗକୁ ନେଇଛନ୍ତି। ମୁଁ ଆଶା କରିବି ସବୁ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତେ ଏ କଣ୍ଟେଣ୍ଟଟିକୁ ଆଗକୁ ନିଅନ୍ତୁ, ସମସ୍ତଙ୍କ ପାଖରେ ଏ କଣ୍ଟେଣ୍ଟଟି ପହଞ୍ଚୁ। କାହିଁକିନା ଦେଖନ୍ତୁ, ପୁରା ଝାଳ ବୁହା ଧନ, ଯେଉଁମାନେ ନିଜ ପରିବାରକୁ ଛାଡ଼ି ସେମାନେ ଖଟୁଛନ୍ତି ଯାଇ ବାହାରେ, ସେମାନଙ୍କ ଝାଳ ବୁହା ଧନରେ ଗୋଟେ ଜିନିଷଟେ ହେଇଛି। ତ ସମସ୍ତଙ୍କୁ ସପୋର୍ଟ କରିବାକୁ ଅନୁରୋଧ କରିବି ଏବଂ ସଲାମ କରିବି ସେଇମାନଙ୍କୁ ଯେଉଁମାନେ ଓଡ଼ିଶା ବାହାରେ ନିଜ ପରିବାରକୁ ଛାଡ଼ି ଯାଇ ସେଠି ରହୁଛନ୍ତି, ବାହାର ଜାଗାରେ ରହୁଛନ୍ତି ଏବଂ ଭାବି ପାରୁଛନ୍ତି କିଛି କାମ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ବା କିଛି କଳାକୁ ଭଲ ପାଉଥିବା ଲୋକମାନେ ଏଇ ଆଗକୁ ଏମିତି ଆଗକୁ ଆସନ୍ତି। ଆଉ ସେମାନଙ୍କୁ ମୁଁ ହୃଦୟରୁ ସଲାମ ଜଣାଇବି, ଏମିତି ସେ କରିପାରିଛନ୍ତି ନିହାତି ଭାବେ ବହୁତ ବଡ଼ କଥା ଗୋଟାଏ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଓଡ଼ିଶା ଜନସାଧାରଣମାନଙ୍କୁ, ସମସ୍ତେ ଟିକେ ସପୋର୍ଟ କରନ୍ତୁ।
ଶୁଭମ, ନିହାତି ଯେତେବେଳେ ଆପଣଙ୍କର ଏଇ ଆଜି ଗୀତ ମ୍ୟୁଜିକ୍ ଭିଡ଼ିଓଟି ଆଜି ରିଲିଜ୍ ହେଉଛି, କିନ୍ତୁ ଗୀତର ଗୋଟେ ଲାଇନ୍ ଥିଲା, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାକୁ ପର୍ଟିକୁଲାର କହିଛନ୍ତି ଯେ ଡଷ୍ଟବିନ୍। ଆକ୍ଚୁଆଲି କ'ଣ ରହିଛି, କାହିଁକି ଏଭଳିଆ ଗୋଟେ କଥା ଆପଣ ଗୋଟେ ଦର୍ଶକମାନଙ୍କ ଆଗରେ, ଗୋଟେ ସମସ୍ତଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ରଖିଲେ? କ'ଣ ରହିଛି ପ୍ରକୃତରେ ଆପଣଙ୍କ ଜୀବନରେ ସେମିତି କିଛି ଷ୍ଟୋରି ହେଇଛି କି?
ମୋ ଜୀବନରେ ତ ବହୁତ ଷ୍ଟୋରି ଅଛି, ହେଇଛି ବି, ମୋ ରିଆଲିଟିକୁ ନେଇକି ବି କରିଛି ଷ୍ଟୋରି, ଆଉ ଏଇଥିରେ ବି କିଛି ମୋର କିଛି ପାର୍ଟ ସେଥିରେ ଅଛି। ତ ନିହାତି ଭାବରେ ଲାଇଫ୍ରେ ତ କିଛି ଘଟଣା ଘଟିଥିଲେ ହିଁ ଆମେ କିଛି ଚିନ୍ତା କରିପାରିବା, କିଛି ଆଗକୁ ସେ ଜିନିଷଟା ଦେଖିବା ପାଇଁ। କିଛି ତ ନିହାତି ଭାବରେ ଘଟିଛି, ସେଥିରେ ଆଉ ଅଲଗା ଜିନିଷ କିଛି ମିଶା ହେଇଛି। ଦେନ୍ କାହିଁକିନା କେବଳ ମୋର ଜିନିଷଟାକୁ ଦେଖିଲେ ଲୋକ ଦେଖିବେନି, ଆଉ ଯିଏକି ମୁଁ ଏତେ ବଡ଼ ଲୋକ ହେଇଯାଇନି ଯେ ମୋର ଷ୍ଟୋରିକୁ ଲୋକମାନେ ଦେଖିବେ। ତେଣୁ ଆମେ ଗୋଟେ ଛୋଟିଆ କଳାକାରଟିଏ, ମୁଁ ସବୁବେଳେ ଶିଖି ଆସିଛି, ଶିଖୁଛି, ଦୀର୍ଘ 10-12 ବର୍ଷ ହେଲା କାମ କରି ଆସିବା ସତ୍ତ୍ୱେ ମଧ୍ୟ ଆଜି ବି ଶିଖୁଛି, ଜୀବନ ସାରା ବି ଶିଖୁଥିବି, ମଲା ପର୍ଯ୍ୟନ୍ତ ବି ଶିଖୁଥିବି। ତେଣୁ
ତାହେଲେ ଶୁଭମ ନିଜର ଧୋକା ପରେ ବହୁତ କିଛି ଲେସନ୍ ଶିଖିଛନ୍ତି।
ମୁଁ ତ କହିବି ଧୋକା ଗୋଟେ ଏମିତିକା ଜିନିଷ, ଧୋକା ପାଇବା ଦରକାର ବି। ଧୋକା ପାଇଲେ ମଣିଷ ବୁଦ୍ଧି ଶିଖେ, ନିଜର ବିବେକ ହିତାହିତ ଜ୍ଞାନ ବଢ଼େ ଏବଂ ଲୋକ ଚିହ୍ନିବା ପାଇଁ ଆମକୁ ଆମେ ଜାଣିପାରନ୍ତି ପ୍ରକୃତ ଲୋକ କେମିତି କ'ଣ। ଆମେ ଧୋକା ପାଇବା ଦ୍ୱାରା ହିଁ ଆମେ ସେ ଜିନିଷ ଜାଣିପାରନ୍ତି ଏବଂ ଆମେ ବି ଚାଲାକ ବି ହୁଅନ୍ତି।
ନିହାତି ଯେଉଁ ଡାଇଲଗ୍ କଥା କହିଲେ, ନିହାତି ଦୁଇ ପଦ ଗୀତ ଏବଂ କିଛି ଡାଇଲଗ୍ ଆପଣଙ୍କ ମୁହଁରୁ ଶୁଣିନେବା।
ଆକ୍ଚୁଆଲି ପୁରା ଡାଇଲଗ୍ଟା କହୁନି, ପୁରା ଡାଇଲଗ୍ କହିଲେ ଆପଣମାନେ ଭିଜୁଆଲଟିକୁ ଦେଖିବେନି। ସେ ଡାଇଲଗ୍ ଗୋଟେ ଡାଇଲଗ୍ରେ କିଛି ଅଂଶଟା ମୁଁ ଆପଣଙ୍କୁ କହୁଛି। ଏମିତି ଗୋଟେ ଡାଇଲଗ୍ ଅଛି, ତୁ କେବେ ବି କାହାର ଜୀବନସାଥୀ ହେଇପାରିବୁନି, ତୁ କେବଳ ରାତିର ସାଥୀ ପାଇଁ ହିଁ ଯୋଗ୍ୟ। ବୁଝିପାରିଲୁ? ଗାଁ ଶେଷ ମୁଣ୍ଡରେ ଥିବା ଅଳିଆ ଗଦା ଦେଖିଛୁ? ସେଥିରେ କ'ଣ ଲେଖା ହେଇଥାଏ କହିଲୁ ଇଂଲିଶରେ? ୟୁଜ୍ ମି, ମାନେ ମୋତେ ବ୍ୟବହାର କରନ୍ତୁ। ତୁ ହେଉଛୁ ସେ ଅଳିଆ ଗଦା। ତାର ଅର୍ଥ କ'ଣ ତୁ ଭଲ ଭାବରେ ବୁଝିପାରୁଥିବୁ। ବା ସେତିକି ପୁରା କହୁନି, ପୁରା କହିଲେ ଆପଣମାନେ ଦେଖିବେନି।
ଶୁଭମ, ବହୁତ କିଛି ଆପଣଙ୍କର ଗୀତରେ ଲୁଚି ରହିଛି ଯାହା ଆପଣଙ୍କ କଥାରୁ ସ୍ପଷ୍ଟ ହେଉଛି। କିନ୍ତୁ ଯଦି ଗୀତ କଥା କହିବା, ଦି ଧାଡ଼ି ଗାଇପାରିବେ?
ମୁଁ ଯଦି ଗାଇବି ସଙ୍ଗୀତ, ସଙ୍ଗୀତ ହେବ କଳଙ୍କିତ। ସେ ଯେଉଁ ନୋଟ୍ ଗୁଡ଼ା ଲାଗିଛି ମୋ ଦ୍ୱାରା ହେବନି, କ୍ଷମା କରିବେ ଆଜ୍ଞା। କିନ୍ତୁ ଆପଣ ଦେଖନ୍ତୁ ନିହାତି ଭାବରେ ଗୀତଟିକୁ।
ଆପଣଙ୍କୁ ଲାଗୁଛି ଓଡ଼ିଶାବାସୀ ଆପଣଙ୍କ ଏଇ ଗୀତକୁ ପସନ୍ଦ କରିବେ?
100% ପସନ୍ଦ କରିବେ, କାହିଁକିନା ଏଥିରେ ଇମୋସନ୍ ଲୁଚି ରହିଛି। ନୁହେଁ କି ଯେଉଁ ଆଜିକାଲି କମର୍ସିଆଲ ଗୀତ ଗୁଡ଼ା ହେଉଛି ଧୁମଧାଡ଼ାମ ଗୀତ, ସେମିତି ନୁହେଁ। ବହୁତ ସ୍ଲୋ, ଯେଉଁଟାକି ଆପଣ ଯଦି ଶାନ୍ତିରେ ଶୋଇବେ, ଶାନ୍ତିରେ ଶୁଣିବେ, ଆପଣଙ୍କ ହାର୍ଟକୁ ନିହାତି ଭାବରେ ଶୁଣିବ। ଅଡ଼ିଓ ବି, ଅଡ଼ିଓ ଯେମିତି ହେଇଛି, ଭିଜୁଆଲ୍ ବି ସେମିତି ହେଇଛି। ଯେତେବେଳେ ମୁଁ ସୁନା କଣ୍ଢେଇ ପ୍ରଥମେ ଅଡ଼ିଓ ହେଇଥିଲା, ଯେତେବେଳେ ଅଡ଼ିଓଟା ରିଲିଜ୍ ହେଇଥିଲା ବା ସମସ୍ତଙ୍କ ପାଖରେ ପହଞ୍ଚିଲା, କହିଲେ କ'ଣ ଅଡ଼ିଓଟା ଭଲ ଲାଗୁନି, ଏମିତି ସେମିତି। କିନ୍ତୁ କିଛି ଲୋକ ଯେଉଁମାନେ ବି ମ୍ୟୁଜିକ୍କୁ କଲଚର୍ କରନ୍ତି ବା ସେମିତି ସିଚୁଏସନ୍ ଦେଇ ଗତି କରିଛନ୍ତି, ସେଇମାନେ ହିଁ ସେ ଜିନିଷଟା ବୁଝିପାରନ୍ତି ପ୍ରକୃତରେ ସେ ଗୀତର ମହତ୍ତ୍ୱ କେତେ। ଆରାମସେ ଶାନ୍ତିରେ ଶୁଣିଲେ ଆପଣଙ୍କ ହୃଦୟକୁ ସେ ନିହାତି ଭାବରେ ଛୁଇଁବ। ଆଉ ସେଇ ସୁନା କଣ୍ଢେଇ, ଯେଉଁମାନେ ବି କହୁଥିଲେ ଗୀତଟି ଭଲ ଲାଗୁନି, ଇତିହାସ ଓଡ଼ିଶାରେ ସୃଷ୍ଟି କଲା। 2023ରେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ସେ ୱାନ୍ ଡେ 1 ମିଲିୟନ୍। ଏମିତି କୌଣସି ଟିଜର ଓଡ଼ିଶାରେ ନାହିଁ ଯିଏକି ଗୋଟେ ଦିନରେ ବି ଗୋଟେ ଘଣ୍ଟା ଭିତରେ ଲକ୍ଷେ ଭ୍ୟୁଜ୍ ଯାଇଛି। ସିନେମା ଟିଜର ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହିଁ। ପ୍ରଥମ ଟିଜର ହେଉଛି ସିଏ ସୁନା କଣ୍ଢେଇ। ସେଇଟା ମୋ କାମ, ସେଇଟା ମୋର ଗୋଟେ ଛୋଟିଆ କାମଟିଏ, ଆପଣମାନେ ବହୁତ ସାରା ଭଲ ପାଇ ଦେଇଥିଲେ। ଠିକ୍ ସେମିତିକା ଇଏ ଗୋଟେ ଏମିତିକା ମ୍ୟୁଜିକ୍ ଭିଡ଼ିଓ, ନିଜେ ଏଥିରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ଦେଇଛି, ଏଡ଼ିଟିଂ ମଧ୍ୟ କରିଛି, ଆଉ ପୁରା ଟିମ୍ ବି ବହୁତ ପୁରା ସାଥ ଦେଇଛନ୍ତି। ଗାଇଛନ୍ତି ତ ଜିତୁ ଭାଇ, ସେ ତାଙ୍କୁ
ଗୋଟେ କଥା ନିହାତି ଜାଣିବାକୁ ଚାହିଁବା, ଆପଣ ତ ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ଆପଣ କରିଛନ୍ତି, କିଛି ଫ୍ଲପ୍ ହେଇଛି ତ କିଛି ହାଇଲାଇଟ୍ ହେଇଛି, କିନ୍ତୁ ଆପଣ ଏତେ ସିଙ୍ଗର ଥାଉ ଥାଉ ଆପଣ କାହିଁକି ଜିତୁଙ୍କୁ ଚୁଜ୍ କଲେ ଏବଂ କାହିଁକି ଭାବିଲେ ସେ ହିଁ ଆପଣଙ୍କ ଗୀତ ପାଇଁ ଉପଯୁକ୍ତ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ କଥା କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଥିଲା। କ'ଣ ପାଇଁ ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଚାଲିଥିଲା। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ହେଇକି ବି ଏଇ କଥା କହୁଛି। ଏଠି ଗୋଟେ ଝିଅ ହିରୋଇନ୍ ହୁଏ କେତେବେଳେ କହିଲେ? ଯେତେବେଳେ ସେ କମ୍ପ୍ରମାଇଜ୍ କରେ। ଆଉ ଗୋଟେ ପୁଅ ହିରୋ ହୁଏ ସେତେବେଳେ, ଯେତେବେଳେ ସିଏ ପଇସା ଖର୍ଚ୍ଚ କରିକି ହିରୋ ହୁଏ। କିନ୍ତୁ ଗୋଟେ ସିଙ୍ଗର, ଗୋଟେ ଫିମେଲ୍ ସିଙ୍ଗର ବି ଏମିତି ଓଡ଼ିଶାରେ ବହୁତ ହେଇଛି କି ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ବି ହେଇଛି। ଗୋଟେ ଫିମେଲ୍ ସିଙ୍ଗର ବି ଗୋଟେ ଭଲ ଜାଗାରେ ଭଲ କାମ କରିବା ପାଇଁ ହେଲେ, ଭଲ ଗୀତ ଗାଇବା ପାଇଁ ହେଲେ ସେ କମ୍ପ୍ରମାଇଜ୍ କରିବାକୁ ହିଁ ପଡ଼େ। ଏମିତି କରାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। କିନ୍ତୁ ମୋ ମତରେ, ମୋ ମାଇଣ୍ଡରେ ଏମିତିକା ଥିଲା ଯେ ମୋତେ ହୁଏତ ସମୟ ଲାଗିବ ଆଗକୁ ଯିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ମୋ ସହିତ ଯେଉଁମାନେ ବି କାମ କରନ୍ତି, ଗୋଟିଏ ଝିଅ ବି ସେମିତି ଶିକାର ନ ହେଉ, ଆଉ ଗୋଟିଏ ପୁଅ ଯେଉଁମାନେ ସିଙ୍ଗର ହୁଅନ୍ତୁ କି ଗୋଟେ ଆର୍ଟିଷ୍ଟ ହୁଅନ୍ତୁ, ସେ ପଇସା ଦେଇକି କାମ ନ କରୁ। ତେଣୁ ମୁଁ ସବୁବେଳେ ଚେଷ୍ଟା କରିଛି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଗୋଟେ ଝିଅ ହେଉ କି ଗୋଟେ ପୁଅ ହେଉ, ମୁଁ ତାଙ୍କୁ ସବୁବେଳେ ଆଣିବାକୁ ଚେଷ୍ଟା କରେ ଫ୍ରେମ୍କୁ, କ୍ୟାମେରାକୁ ସାମ୍ନାକୁ ଆଣିବି ଗୋଟେ ଆର୍ଟିଷ୍ଟ ହିସାବରେ। ମୋ କାହିଁକିନା ମୁଁ ଜାଣିଛି ଗୋଟେ ଆର୍ଟିଷ୍ଟ ଗୋଟେ ରୁରାଲ୍ ଲେଭେଲରୁ ଆସିକି ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବା ସିନେମା ଇଣ୍ଡଷ୍ଟ୍ରି ପହଞ୍ଚିବା ପାଇଁ କେତେ କଷ୍ଟ ହୁଏ, କେତେ ପରିଶ୍ରମ କରିବାକୁ ପଡ଼େ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତେଣୁ ଆଜି ଏଠି ସ୍କୋପ୍ ମିଳେନି ତ ସେମାନଙ୍କୁ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ସେ ଆସନ୍ତୁ। ସୁନା କଣ୍ଢେଇରେ ତ ବହୁତ ବଡ଼ ଇତିହାସ ଅଛି। ଜିତୁ ଭାଇ କହିବେ ସେ କେମିତି ଆସି ଗାଇଥିଲେ, ପ୍ରଥମ ଥର ପାଇଁ ସେ ଆସି କେମିତି ଗାଇଥିଲେ, କୌଣସି କେଉଁ ପରିସ୍ଥିତିରେ ଆସି ଗାଇଥିଲେ।
ଶୁଭମ, ଯେହେତୁ ଆପଣ ଜଣେ ଡିରେକ୍ଟର ଏବଂ ନିଜେ ଆକ୍ଟିଂ ବି କରୁଛନ୍ତି, କିନ୍ତୁ ଆପଣଙ୍କର ଅରିଜିନାଲ ନେମ୍ ଡିରେକ୍ସନରେ ନାହିଁ, ଗୋଟେ ୟୁନିକ୍ ନେମ୍ ଅଛି। ହୁଏତ ଆଜିର ଦର୍ଶକ ଏ ଜିନିଷଟି ଜାଣିନଥିବେ। ମୁଁ କାହିଁକି କହୁଛି, ପ୍ଲିଜ୍ ଟିକେ କ୍ଲିଅର୍ କରିଦିଅନ୍ତୁ, ଯେଉଁମାନେ କନଫ୍ୟୁଜ୍ କରିଥିବେ ଯେ ଶୁଭମ ପ୍ରଧାନ ଓରଫ ଗୁନିଏସ୍ କିଏ?
ଦେଖନ୍ତୁ, ଯେଉଁମାନେ ଗୋଟେ କଥା ହେଉଛି, ମୁଁ ଗୋଟେ କଥା ଜାଣିଛି, ସମୟ ଥିବା ସମୟରେ ଯଦି ଆମେ ନିଜକୁ ଉପଯୁକ୍ତ ଭାବେ ପରିଚାଳିତ ନ କରିବା, ଦିନେ ସମୟ ଆସିବ, ସମୟ ଦ୍ୱାରା ଆମେ ପରିଚାଳିତ ହେବା। ଏଇଟା ନିହାତି ସତ କଥାଟିଏ। ତେଣୁ ଆମେ ସବୁବେଳେ ପରିଚାଳିତ ହେବା ଦରକାର ଆମ ବାପା ମାଆଙ୍କ ପାଇଁ। ମୁଁ ସବୁବେଳେ ଶୁଭମ ପ୍ରଧାନ ନାଁଟା ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ମୋତେ ଚିହ୍ନିଛନ୍ତି ଜାଣିଛନ୍ତି, ଶୁଭମ ପ୍ରଧାନ ନାଁରେ ହିଁ ଜାଣିଥିଲେ। ତ ମୁଁ ଯେଉଁଥିରେ ଡିରେକ୍ସନ୍ ଦିଏ, ମୋ ନାଁ ହିଁ ପକାଏ। କିନ୍ତୁ ଯେତେବେଳେ ମୁଁ ନିଜେ ଅଭିନୟ କରେ, ମୁଁ ଭାବେ ମୋ ପରିଚାଳିତ, ମୁଁ କାହା ଦ୍ୱାରା ପରିଚାଳିତ ହେଉଛି? ମୋ ବାପା ମାଆଙ୍କ ପାଇଁ। ମୋ ବାପା ମାଆ ମୋତେ ସ୍ନେହରେ ଗୁନି ବୋଲି ଡାକନ୍ତି। ଗୁନି ଏସ୍ର ଅର୍ଥ ଶୁଭମ, ସେଥିପାଇଁ ଗୁନି ଏସ୍ ବୋଲି ଦେଇଦେଇଛି। ଯେଉଁଗୁଡ଼ା ମୁଁ ନିଜେ ଅଭିନୟ କରିଛି, ସେଥିରେ କେବଳ ଡିରେକ୍ସନ୍ ଗୁନି ଏସ୍ ହିଁ ଥାଏ। ଆଉ ଅନ୍ୟମାନେ ଯେଉଁମାନେ କାମ କରନ୍ତି, ମୁଁ ଡିରେକ୍ସନ୍ ଦିଏ, ସେଥିରେ ଶୁଭମ ପ୍ରଧାନ ହିଁ ଥାଏ।
ଗୋଟେ ସିକ୍ରେଟ୍ ଆମେ ଜାଣିଲେ ଯେ ଗୁନିଏସ୍ ଓରଫ ଶୁଭମ ପ୍ରଧାନଙ୍କ ଲାଇଫ୍ରେ ଏଇଟା ସିକ୍ରେଟ୍ ଅଛି ନା ସହିତ। ବହୁତ ବହୁତ ଧନ୍ୟବାଦ ଶୁଭମ। ଆଉ ଆମେ ବି ଚାହିଁବୁ ଆପଣଙ୍କର ଏଇ ମ୍ୟୁଜିକ୍ ଭିଡ଼ିଓ ନିହାତି ଆଜି ରିଲିଜ୍ ହେଇଛି ଏବଂ ଲୋକ ବହୁତ ସାରା ଦେଇଜାଲ ଅଭିଶାପ ଯେଉଁଟା ରହିଲା, ନିହାତି ବହୁତ ଲୋକପ୍ରିୟତା ହଉ ଏବଂ ଆପଣ ଯାହା ବି ଭାବିଛନ୍ତି।
ବଡ଼ କଥାଟେ କହିବି, ଦେଖନ୍ତୁ, ଯେଉଁ ଦେଇଜାଲ ଅଭିଶାପ ଚ୍ୟାନେଲ୍ ରିଲିଜ୍ ହେଉଛି, ଜଗନ୍ନାଥ ମ୍ୟୁଜିକ୍, ମାନେ ଦେଖନ୍ତୁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କେତେ ଭଲ ପାଉଛନ୍ତି ଆମ ସଂସ୍କୃତିକୁ। ଚ୍ୟାନେଲ୍ର ନାଁ ଦେଇଛନ୍ତି ଜଗନ୍ନାଥ ମ୍ୟୁଜିକ୍। ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକି ସେଠି ରହିକି ସେମାନେ କରୁଛନ୍ତି। ତେଣୁ ଜଗନ୍ନାଥ ମ୍ୟୁଜିକ୍ ଆପଣ ବି ସର୍ଚ୍ଚ କଲେ ୟୁଟ୍ୟୁବରେ ପଳେଇ ଆସିବ। ଦେଇଜାଲ ଅଭିଶାପ ସର୍ଚ୍ଚ କରନ୍ତୁ, ନହେଲେ ଶୁଭମ ପ୍ରଧାନ ସର୍ଚ୍ଚ କରନ୍ତୁ, ନହେଲେ ଏସ୍ ଜିତୁ ନ୍ୟୁଜ୍ ସଙ୍ଗ ସର୍ଚ୍ଚ କରନ୍ତୁ କିମ୍ବା ମାନସ କୁମାର ସର୍ଚ୍ଚ କରନ୍ତୁ, ଆସିଯିବ, ନିହାତି ଭାବରେ ଦେଖିବେ।
ନିହାତି ସେତିକି ଭଲ ପାଇବା ଯେହେତୁ ଦର୍ଶକମାନଙ୍କ ଉପରେ ରହିଛି, ନିହାତି ଦାଦନ ଶ୍ରମିକ ଯେଉଁମାନେ ଅଛନ୍ତି ସେମାନେ ବୁଝିଛନ୍ତି, ତେଣୁ ଆପଣଙ୍କୁ ଗୀତ ଡିରେକ୍ସନ୍ ଦେବା ପାଇଁ ନିହାତି କହିଛନ୍ତି। ଆମେ ବି ଚାହିଁବୁ ଏ ଗୀତ ଆହୁରି ଲୋକପ୍ରିୟତା ପାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।